ଚାଷୀଙ୍କ ଖାତାରୁ କୋଟିଏ ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିରେ ଚାଷୀଙ୍କ ଜମା ଖାତାରୁ କୋଟିଏ ଟଙ୍କା ହଡପ ଅଭିଯୋଗ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଆଗରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଆଳି ଥାନାରେ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଦେଲେ ଏତଲା। ଆଳିସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଥିବା ଶତାଧିକ ଚାଷୀଙ୍କ ଜମା ଖାତାରୁ ସେମାନଙ୍କ ଅଜାଣତରେ 1 କୋଟିରୁ ଅଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖ ଦିନ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର 120 ଜଣ ଚାଷୀଙ୍କ ନାଁରେ ଋଣ ମଞ୍ଜୁର ହୋଇଥିଲା। ଚାଷୀଙ୍କ ଜମା ଖାତାରେ ଋଣ ଟଙ୍କା ପ୍ରଦାନ କରାଯାଇଥିଲା। ଚାଷୀଙ୍କୁ 80,000 ଟଙ୍କା ଲେଖା କୃଷି ଋଣ ମିଳିଥିଲା। ଚାଷୀଙ୍କ ଜମା ଖାତାରୁ କିଏ ଟଙ୍କା ଚଢ଼ିବା ପରେ 20 ଜଣ ଚାଷୀ ଟଙ୍କା ଉଠାଇଥିଲେ। ତେବେ 100ରୁ ଅଧିକ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ନେଇ ସେମାନଙ୍କ ମୋବାଇଲକୁ ମେସେଜ ଆସିଥିଲା। ଟଙ୍କା କିଏ ଉଠାଇଲା ବୋଲି ଚାଷୀମାନେ ବ୍ୟାଙ୍କରେ ଆସି ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ମହିଳା ଓ ପୁରୁଷ ଚାଷୀମାନେ ବ୍ୟାଙ୍କରେ ପହଞ୍ଚି ପ୍ରତିବାଦ କରିବା ସହ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଳି ଶାଖା ବ୍ୟାଙ୍କ ପାଖରେ ପହଞ୍ଚିଥିଲେ। କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା।